ଗତ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ 1,10,89,712 ଖଣ୍ଡ ଭୋଟ ପାଇଥିଲା, ଯାହାକି 2019 ସାଧାରଣ ନିର୍ବାଚନରେ ମିଳିଥିବା 1,04,75,697 ଖଣ୍ଡ ଭୋଟ ଠାରୁ ପ୍ରାୟ 6 ଲକ୍ଷ ଅଧିକ। ଅର୍ଥାତ୍ ବିଜେଡିର ଲୋକପ୍ରିୟତା ଦ୍ରୁତ ହାରରେ ବୃଦ୍ଧି ପାଉଛି। ପୌରାଞ୍ଚଳରେ ବି ସମାନ ସ୍ଥିତି। ଏଣୁ 2024ରେ ଆହୁରି ଅଧିକ ଜନସମର୍ଥନ ସହ ବଡ଼ ବ୍ୟବଧାନରେ ବିଜୟ ନେଇ ବିଜେଡିର ପଲ୍ଲା ଏକଦମ ଭାରି ରହିଛି। ବିଜେଡିର 2024 ବିଜୟ ପଥ ପୁରା ପରିଷ୍କାର ରହିଛି। ଓଡ଼ିଶାବାସୀ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଦେଶର ରାଜନୀତିରେ ରେକର୍ଡ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବଡ଼ ବ୍ୟବଧାନରେ ବିଜୟ କରିବାକୁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି। ହେଲେ ଏ ବାସ୍ତବ ସ୍ଥିତିକୁ ଅଣଦେଖା କରି କିଛି ଲୋକ ଓଡ଼ିଶାର ନିର୍ବାଚନ ଫଳାଫଳକୁ ନେଇ ବରାଦିଆ ଆକଳନ କରୁଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାର ରାଜନୈତିକ ସମୀକ୍ଷକ।
ଆଗରୁ ଏଭଳି ଏକ ପ୍ରେଡିକ୍ସନ୍ କରିବା ମୁଁ ହେଉଛି ଏଇଟା ଗ୍ରାଉଣ୍ଡ ରିଏଲିଟି ଉପରେ, ବାସ୍ତବତା ଉପରେ ପର୍ଯ୍ୟବସିତ ନୁହେଁ। କାରଣ ଓଡ଼ିଶାରେ ମଧ୍ୟ ବିଜେଡ଼ିର ସ୍ଥିତି ବହୁତ ମଜବୁତ ଅଛି। ବର୍ତ୍ତମାନ ଯେଉଁ ଆଶଙ୍କା କରାଯାଉଛି ସେ ସ୍ଥିତିକୁ ଆସିନି। ଯେତେବେଳେ 15 ଦିନ କ୍ୟାମ୍ପେନ୍ ହେବ, କିଛି ଆଗକୁ ବଢ଼ିବ, ନିର୍ବାଚନୀ ମାହୋଲ ତିଆରି ହେବ, ସେତେବେଳେ ଆମେ ପରିସ୍ଥିତିକୁ ନେଇ କିଛି ଆକଳନ କରିପାରିବା। କିନ୍ତୁ ଏତେ ଆଗରୁ ଆକଳନ କରିବା ଉଚିତ ହେଉନାହିଁ ଏବଂ ଏଥିରେ ଓଡ଼ିଶାର ବାସ୍ତବ ସ୍ଥିତି ପ୍ରତିଫଳିତ ହେଲା ଭଳି ଲାଗୁନି।
ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଭୋଟ ପ୍ରତିଶତ 50%କୁ ପଳେଇଛି। ଆକର୍ଷଣ କେନ୍ଦ୍ରବିନ୍ଦୁ ଏଇଥିପାଇଁ ଗୋଟାଏ ଦଳ ହୁଏ ଯେତେବେଳେ ପ୍ରତିପକ୍ଷଙ୍କର ଗୋଟେ ଭିଜନ ନଥାଏ ବା ପ୍ରତିପକ୍ଷ ନିଜକୁ ଗୋଟେ ରାଇଟ୍ ଅଲ୍ଟରନେଟିଭ୍ ଭାବରେ ଉପସ୍ଥାପିତ କରି ନଥାଇପାରେ। ସେ ଭି କେ ପାଣ୍ଡିଆନ ଯାହା କହିଛନ୍ତି ଯେ ଆପଣଙ୍କର 2/3 ସିଟ୍ ସେମାନେ ନେଇକି ଜିତିବେ, ସେଇଟା ଅସମ୍ଭବ ନୁହେଁ। କାରଣ ଏଠି ଆମର ଅପୋଜିସନ୍ ଯେଉଁଭଳି ଭାବରେ ନିଜକୁ ଆର୍ଟିକୁଲେଟ୍ କରିକି ଲୋକମାନଙ୍କ ଆଗରେ ଉପସ୍ଥାପିତ କରିବା କଥା, ସେଇଭଳିଆ ଏପର୍ଯ୍ୟନ୍ତ କରିପାରି ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଢ଼ା ହେଉଛି ବିକଶିତ ଓଡ଼ିଶା। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଆଜି ଦେଶର ରୋଲ ମଡେଲ ସାଜିଛି। ସବୁ ଅଞ୍ଚଳ ଓ ବର୍ଗର ଉନ୍ନତି କରି ନବୀନ ଓଡ଼ିଶାବାସୀଙ୍କ ଆଶୀର୍ବାଦ ସାଉଁଟୁଛନ୍ତି। 2024ରେ ମଧ୍ୟ ଏହି ଧାରା ଜାରି ରହିବ ବୋଲି ବିଜେଡି ସାଂସଦ ସୁଜିତ କୁମାର କହିଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏଥର ନିର୍ବାଚନରେ ଭଲ କରିବ ବୋଲି ଆଶା ରଖିଛି।
2024ରେ ବି ଆମେ ବହୁତ ଭଲ କରିବୁ। ଏଇଟା ମୁଁ ଏଥିପାଇଁ କହିପାରୁଛି କାରଣ ମୁଁ ଅଛି ଫିଲ୍ଡରେ, ମୁଁ ଗ୍ରାସରୁଟ୍ରେ ଅଛି, ମୁଁ ଲୋକଙ୍କର ତାଙ୍କର ଦେଖୁଛି ବିଜୁ ଜନତା ଦଳକୁ ଭଲ ପାଇବା, ସେମାନେ କାମ ଦେଖୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କାମ କରିଛନ୍ତି ସେଟାକୁ ସେମାନେ ଅନୁଭବ କରୁଛନ୍ତି, ଅଙ୍ଗେ ନିଭାଉଛନ୍ତି। ସେଥିପାଇଁ ସେମାନେ ମନସ୍ଥ କରିଛନ୍ତି କି ଏଥର 2024 ମଧ୍ୟ ବିଜେଡ଼ିକୁ ପ୍ରଚୁର ମାତ୍ରାରେ ସେମାନେ ଭୋଟ ଦେଇ ଜୟଯୁକ୍ତ କରିବେ। ଆଉ ମୁଁ କହି ଆସୁଛି ଆମେ 3/4 ସିଟ୍ ବୋଥ୍ ଆସେମ୍ବଲିରେ ବି ଆଉ ଲୋକସଭାରେ ବି ଜିତିବୁ ଓଡ଼ିଶା ସାରା।
ଗ୍ରାଉଣ୍ଡରେ ତ ଆପଣମାନେ ଦେଖୁଥିବେ, ଗ୍ରାଉଣ୍ଡରେ ଡାଇରେକ୍ଟ ଆମେ ଲୋକଙ୍କ ପାଖରେ ଅଛୁ। ଓଡ଼ିଶାରେ କେଉଁ ନେତାର କ'ଣ କରୁଥିବ ମୁଁ ଜାଣିନି, କିନ୍ତୁ ମୋର ପର୍ସନାଲି କଥା ମୁଁ କହୁଛି, ଡାଇରେକ୍ଟ ଲୋକମାନଙ୍କ ସାଙ୍ଗରେ ମୁଁ ଭେଟୁଛି, ଲୋକଙ୍କ ସାଙ୍ଗରେ ସିଧାସଳଖ ମୁଁ ପହଞ୍ଚୁଛି। ଆଶା ଭରସା ରଖିଛୁ ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଦାତାମାନଙ୍କଠୁ ମୋର ପ୍ରେମ ଆଉ ଆଶା ବିଶ୍ୱାସ ରଖିଛି, ଭଗବାନ ଠାରୁ ମୋର ବିଶ୍ୱାସ ରଖିଛି, ଈଶ୍ୱରଙ୍କୁ ମୁଁ ଭଲ ପାଏ, ତେଣୁ ମୋତେ ନିଶ୍ଚିତ ପାଏ।
2019 ନିର୍ବାଚନ ବିଜୟ ପରଠାରୁ 2024 ପାଇଁ ପ୍ରସ୍ତୁତି ଆରମ୍ଭ କରି ଲୋକଙ୍କ ସୁଖ ଦୁଃଖରେ ରହିଛି ବିଜେଡି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଗ୍ରାଉଣ୍ଡରେ 100% ସଫଳ ହୋଇଛି। ନବୀନଙ୍କ ସରକାରରେ ଲୋକେ ଖୁସି ଥିବା କଥା ବିଭିନ୍ନ ସର୍ଭେ ରିପୋର୍ଟ ପ୍ରକାଶ କରିବା ପରେ ବିଜେଡି ପ୍ରାର୍ଥୀଙ୍କୁ ପ୍ରତି ନିର୍ବାଚନ ସମୟରେ ଓଡ଼ିଶାବାସୀ ଆଶୀର୍ବାଦ ଢାଳି ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।